ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ମାର୍ଟ ସିଟି ଭୁବନେଶ୍ୱର ଦ୍ୱିତୀୟ ସମୀକ୍ଷା ବୈଠକରେ ଟ୍ରାଫିକ୍ ଏବଂ ପାର୍କିଂ ସୁବିଧା ନେଇ ଆଲୋଚନା ହୋଇଛି। ଜାନୁଆରୀ ସୁଦ୍ଧା ଟ୍ରାଫିକ୍ କାମ ଆରମ୍ଭ କରିବା ସହିତ ଡିସେମ୍ବରରେ ରାଜମହଲ ମଲ୍ଟି ପାର୍କିଂ ଏବଂ ଶହୀଦନଗର ମଲ୍ଟି ପାର୍କିଂ ବସ୍ଷ୍ଟାଣ୍ଡ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ କରାଯିବାକୁ ନେଇ ଆଲୋଚନା ହୋଇଛି। ଏହା ସହିତ ଶହୀଦନଗର ବସ୍ତି ବାସିନ୍ଦାଙ୍କ ପାଇଁ 2200 ପକ୍କା ଘର ନିର୍ମାଣ କରାଯିବ। ଏହିସବୁ ନିର୍ମାଣ କାମ ପାଇଁ ଗୋଟିଏ ଟେଣ୍ଡର କାମ ସରିଥିବା ବେଳେ ଅନ୍ୟଟି ପିପିପି ମୋଡ୍ରେ କରାଯିବ। ଗୋଟିଏ ପାର୍କିଂ ଟେଣ୍ଡର ପାଇଁ 60 କୋଟି ଟଙ୍କା ରହିଥିବା ବେଳେ ଅନ୍ୟଟି 20ରୁ 22 କୋଟି ଟଙ୍କା ରହିଛି। ଏହାଛଡ଼ା ଜନପଥରେ ଫୁଟପାଥ ଏବଂ ସାଇକେଲ ଆରୋହୀଙ୍କ ପାଇଁ ରାସ୍ତା ଉନ୍ନତୀକରଣ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି।
ପାର୍କିଂର ପ୍ରୋଜେକ୍ଟସର ଗୋଟେ is about 60 crore, one will be about 20 to 22 crore, plus ଜନପଥର ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଯାହା ଆଜି ଥାର୍ଡ଼ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଥିଲା କି ଜନପଥକୁ ପୁରା ରିଡେଭଲପ୍ କରାଯିବ, ତାକି ଲୋକମାନଙ୍କ ୟୁଜ୍ କରିବା ପାଇଁ ଏଇଟା ଭଲ ରହିବ। ସୋ ଫୁଟପାଥ୍, ସାଇକେଲ ପାଥ୍, ସେସବୁର ବ୍ୟବସ୍ଥା ଜନପଥରେ କରାଯିବ।